ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଲିଖଣ୍ଡଠାରେ। ଏଠାରେ ଅନେକ ବର୍ଷ ଧରି ମା ଦୁର୍ଗାଙ୍କ ପୂଜା ଚାଲିଅଛି ଏବଂ ସବୁ ବର୍ଷ ପରି ଯେଉଁ ଆମ ଦୁର୍ଗା ପୂଜା ହେଉଥିଲା, ଚଳିତ ବର୍ଷ କରୋନା କଟକଣାକୁ ମାନି ଭକ୍ତମାନେ ପୂଜା କରିବାକୁ ଦେଖିବାକୁ ମିଳିଛି। ଏବଂ ଅନେକ ଭକ୍ତମାନେ ମଧ୍ୟ ଥିଲେ, ଗତକାଲି ଅଷ୍ଟମୀ ପୂଜାରେ ଆସିଥିଲେ ଏବଂ ମାଆଙ୍କୁ ଦର୍ଶନ କରିପାରିନଥିଲେ, ବାହାରେ ପୂଜା କରି ସେମାନେ ଚାଲି ଯାଇଥିଲେ। ଏ ମା ଦୁର୍ଗା, ଦୁର୍ଗ ବିନାଶିନୀ ମା ଦୁର୍ଗା ଧରାପୃଷ୍ଠକୁ ଆସିଛନ୍ତି। ସେ ଏ କରୋନା ମହାମାରୀକୁ ବିନାଶ କରିବା ପାଇଁ ଆସିଛନ୍ତି। ଏହା ଭକ୍ତମାନେ ଆସି ମାଆଙ୍କ ପାଖରେ ନିବେଦନ କରିଥିଲେ। ଏବଂ ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବୁ। ଆମେ ଆସି ପହଞ୍ଚିଛୁ ବାଲିଖଣ୍ଡ କମିଟିଠାରେ, ଯେଉଁଠି ମା ଦୁର୍ଗାଙ୍କର ପୂଜା ଚାଲିଛି ଏବଂ ଆମ ପାଖରେ ଅଛନ୍ତି ଯିଏକି ଏ କମିଟିର ସଭାପତି। ତାଙ୍କଠାରୁ ପଚାରି ବୁଝିବା କେମିତି କରୋନା କଟକଣା ଭିତରେ ପୂଜା ଚାଲିଅଛି। ଆଜ୍ଞା, କହିବେ କେମିତି କରୋନା କଟକଣା ଭିତରେ ଏଠି ପୂଜା ଚାଲିଛି?
କରୋନା କଟକଣାକୁ ଆମେ ସମ୍ପୂର୍ଣ୍ଣ ଭାବରେ ମାନିକି ଚଳୁଛୁ। ଅଳ୍ପ ଲୋକ ବ୍ୟବଧାନ ରଖିକି ଆମେ ଚଳୁଛୁ, ବେଶୀ ଲୋକ ଗହଳି କରୁନାହୁଁ। ତେଣୁ କରୋନା ପାଇଁ ଆମେ ସମସ୍ତେ ହେଉଛି ସମସ୍ତେ ଅବଗତ ଅଛନ୍ତି ଏବଂ କରୋନାର ସମସ୍ତ ନିୟମ ମାନିକି ଆମେ ଚଳୁଛୁ।
କେତେ ବର୍ଷ ଧରି ଏଠି ପୂଜା ଚାଲିଲାଣି?
ଆଜ୍ଞା, ଇଏ ହେଉଛି ଜମିଦାର ସମୟରେ ଯେତେବେଳେ ବ୍ରିଟିଶ ରାଜତ୍ୱ କରୁଥିଲେ, ସେ ସମୟରେ ଆମର ପୂର୍ବପୁରୁଷ ଆମ ଜମିଦାର ବଂଶର ରଘୁନାଥ ଚୌଧୁରୀ କେବଳ ଚୌଧୁରୀ ଥିଲେ। ରେଡ୍ଡି ସାହେବ ଜୋତା ମାଡ଼ି ତା ଭିତରେ ଚାଲି ଯାଇଥିବାରୁ ତାକୁ ସେ ମାରିଥିଲେ ଏବଂ କେସ୍ ହାଇକୋର୍ଟରେ ଲାଗିଥିଲା। ଏବଂ ଏ ମା ଯେତେବେଳେ କଳା ପାହାଡ଼ ସବୁ ଭାଙ୍ଗି ଦେଇଥିଲେ ମନ୍ଦିର, ସେହି ସମୟରେ ମହାନଦୀ ପଠାରେ ମା ରାମଚଣ୍ଡୀ ଥିଲେ। ସେ ତାଙ୍କୁ ସ୍ୱପ୍ନାଦେଶ ହେଲେ, ତୋର ଜୟଯୁକ୍ତ ହେଇଛି ଏବଂ ମୋତେ ନେଇକି ତୁ ପ୍ରତିଷ୍ଠା କର। ସତରେ ହାଇକୋର୍ଟରେ ସେଙ୍କର ଡିଗ୍ରୀ ହେଇଛି। କେବଳ ଡିଗ୍ରୀରେ ଆମେ କେବଳ ଚୌଧୁରୀ ଥିଲୁ। ନିଶଙ୍କ ମହାପାତ୍ର ହେଉଛି ଟାଇଟଲ୍ ଆମକୁ ତାମ୍ର ଫଳକ ଦେଲେ ଏବଂ ନିଶଙ୍କ ମହାପାତ୍ର ଏଇଥିପାଇଁ ଦେଲେ, ବ୍ରିଟିଶକି ନ ଡରି ଭ୍ରୂକ୍ଷେପ ନ କରି ଯେପର୍ଯ୍ୟନ୍ତ କେବଳ ଧର୍ମକୁ ସେମାନେ ଜୋତା ମାଡ଼ି ଯାଇଥିବାରୁ ନିଶଙ୍କ ଶଙ୍କା ବିହୀନ ଭାବରେ ସେ ମାରିଲେ, ସେଥିପାଇଁ ନିଶଙ୍କ ମହାପାତ୍ର ଟାଇଟଲ୍।
ନିଶ୍ଚିତ ଭାବରେ ଆମେ ମାଆଙ୍କର ମହିମା ଯେତେ କହିଲେ ବି ସରେ ନାହିଁ। ଏଠାରେ ମାଆଙ୍କର ମହିମା ଆମେ କମିଟିର ସଭାପତିଙ୍କ ଠାରୁ ଶୁଣୁଥିଲେ ଏବଂ ଆସନ୍ତୁ ପଚାରି ବୁଝିବା ଯେ କି ମୁଖ୍ୟ ନନା ଅଛନ୍ତି, କେମିତି କ'ଣ କାଲି ଗତକାଲି ଥିଲା ଆମର ଅଷ୍ଟମୀ ପୂଜାରେ ଏବଂ କ'ଣ ବିଧି ରହିଛି ଆଜି ନବମୀ ପୂଜାରେ, ସିଧାସଳଖ ନନାଙ୍କ ଠାରୁ ପଚାରି ବୁଝିବା।
ଜୟ ଜଗନ୍ନାଥ। ମୁଁ ଏଠାରେ, ମୋର ନାମ ହେଉଛି ସଞ୍ଜୟ କୁମାର କର। ଆଉ ମୁଁ ଏଠାରେ ଆଜିକି 14 ବର୍ଷ ହେଲା ମାଆଙ୍କ ପୀଠରେ ପୂଜା କରିଅଛି। ମାଆଙ୍କର ଏଠାରେ ଅଷ୍ଟମୀ ବିହିତ ଗତକାଲି ସନ୍ଧି ପୂଜା ଥିଲା ଏବଂ ଅଷ୍ଟମୀ ପୂଜା ଥିଲା। ଆଉ ଏଠାରେ ସମ୍ପୂର୍ଣ୍ଣ ବିଧିବତ ମାଆଙ୍କର ପୀଠରେ ପୂଜା କରାଯାଉଛି। ଆଜି ନବମୀ ବିହିତ ପୂଜା ଏବଂ ତା'ର ପୂର୍ଣ୍ଣାହୁତି କରାଯିବ ଏବଂ ପ୍ରତ୍ୟେକ ଦିନ ଏଠି ଚଣ୍ଡୀପାଠରେ ମଧ୍ୟ ଆହୁତି ଦିଆଯାଏ। ଏହି ପ୍ରକାର ବିଧିରେ କରାଯାଏ।
ସିମୁଳିଆରୁ ପ୍ରଦୀପ କୁମାର ଦଳି, ଫ୍ରି ଟୁ ସ୍ପିକ୍।